ବାଦ ପ୍ରତିବାଦ ପରେ ପୁଣି ଥରେ ଆସିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ଏଥର ଚଳଚ୍ଚିତ୍ର ଜରିଆରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ହଁ, ଦ୍ରୌପଦୀ ନାମକ ଏକ ଚଳଚ୍ଚିତ୍ରରେ ପ୍ରକୃତି ମିଶ୍ରକୁ ଆପଣମାନେ ଲିଡ୍ ଭୂମିକାରେ ଦେଖିବାକୁ ପାଇବେ ଏବଂ ଏହା ତରୁଣ ପ୍ରଡକ୍ସନରେ ରିଲିଜ୍ ହେବାକୁ ଯାଉଛି ଏବଂ ଏଥିରେ ପ୍ରକୃତି ମିଶ୍ର ଲିଡ୍ ଭୂମିକା ମାନେ ଦ୍ରୌପଦୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ବହୁ ବାଦ ପ୍ରତିବାଦ ପରେ ଏବେ ପ୍ରକୃତି ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଏବଂ ଦର୍ଶକମାନେ ତାଙ୍କୁ ଦେଖିବେ ଏବଂ ଭଲ ପାଇବା ଦେବେ ବୋଲି ମଧ୍ୟ ପ୍ରକୃତି ଆଶା ରଖିଛନ୍ତି। ପ୍ରକୃତିଙ୍କର ଏହି କମ୍ବ୍ୟାକ୍କୁ ନେଇ ଅନେକ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ ଉଠିଛି ଏବଂ କିଛି ଲୋକ ତାଙ୍କୁ ସପୋର୍ଟ କରିଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାକି ପ୍ରକୃତି ମିଶ୍ର ନିଜ ଷ୍ଟାଟସରେ ଅପଡେଟ୍ କରିଛନ୍ତି।
ନମସ୍କାର। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତରୁଣ ପ୍ରଡକ୍ସନର ଦ୍ରୌପଦୀ ଆସିବାକୁ ଯାଉଛି ଏବଂ ଏହି ଚଳଚ୍ଚିତ୍ରଟି ଖୁବ୍ ଲୋକଙ୍କ ପସନ୍ଦ ଆସିବ ଏବଂ ଦ୍ରୌପଦୀ ଭୂମିକାରେ ନଜର ଆସିବେ ପ୍ରକୃତି ମିଶ୍ର।
Wish you all a very happy Utkal Divas. Bande Utkal Janani.
ବହୁ ବାଦ ପ୍ରତିବାଦ ପରେ ପ୍ରକୃତି ମିଶ୍ର ଏବେ ନୂଆ ଚଳଚ୍ଚିତ୍ର ନେଇ ଆସିବାକୁ ଯାଉଛନ୍ତି। ଶୁଣିବାକୁ ମିଳୁଛି ବାବୁସାନଙ୍କର ଗଜପତି ଚଳଚ୍ଚିତ୍ର ସାଙ୍ଗରେ ଟକ୍କର ଦେବ ଦ୍ରୌପଦୀ ଏବଂ ଏଥିରେ ଲିଡ୍ ନାୟକ ଭାବେ ବାବୁସାନ ଥିଲାବେଳେ ଏଥିରେ ଲିଡ୍ ନାୟିକା ଭାବରେ ଦେଖିବାକୁ ପାଇବେ ପ୍ରକୃତିଙ୍କୁ। ପ୍ରକୃତି ବାବୁସାନଙ୍କର ଦମଦାର ଟକ୍କର ହେବାକୁ ଯାଉଛି ଚଳଚ୍ଚିତ୍ର ମାଧ୍ୟମରେ ବୋଲି ଶୁଣିବାକୁ ମିଳୁଛି। ତେବେ ପ୍ରକୃତିଙ୍କର ଆସିବାକୁ ଯାଉଛି ଦ୍ରୌପଦୀ ଏବଂ ବାବୁସାନଙ୍କର ଆସିବାକୁ ଯାଉଛି ଗଜପତି। ଏହି ଖବରଟି ଗଜପତି ଯେ ରିଲିଜ୍ ହେବାର ଖବରଟି ବାବୁସାନ ତାଙ୍କ ଜନ୍ମଦିନରେ ଦର୍ଶକମାନଙ୍କୁ ଭେଟି ଦେଇଥିବା ବେଳେ ଦ୍ରୌପଦୀ କିଛି ଦିନ ପରେ ଆସିବାକୁ ଯାଉଛି ବୋଲି ପ୍ରକୃତି ଆଜି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ମେନସନ୍ କରିଥିଲେ ଏବଂ ପ୍ରକୃତି ଏଥିରେ ଲିଡ୍ ଭୂମିକାରେ ମଧ୍ୟ ନଜର ଆସିବେ, ଯାହାଫଳରେ କି ଷ୍ଟୋରିଟି ଦମଦାର ଏବଂ ଲାଇନ୍ ଦମଦାର ହେବ ବୋଲି ଦର୍ଶକ ଆଶା ରଖିଛନ୍ତି। ତେବେ ଦ୍ରୌପଦୀକୁ ନେଇ ଆପଣଙ୍କ ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।